ଟ୍ରକ ଲୁଟେରାଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। ଦୈନନ୍ଦିନ ମୋଟା ଅଙ୍କର ଟଙ୍କା ରୋଜଗାର କରିବା ପାଇଁ ଆଜିର ଯୁବ ସମାଜ ବହୁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଚୋରି, ରାହାଜାନି, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଏ ସମାଜ ପାଇଁ ଅପରାଧିକ ବାଦଶାହ ପାଲଟି ଯାଉଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଅଭିଯୋଗ କ୍ରମେ ମାର୍ଶାଘାଇ ଥାନା ଅଧିକାରୀ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ମଧ୍ୟରାତ୍ରିରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିବା ଯୁବକମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ାର ଡିଏସ୍ପି କାର୍ତ୍ତିକ ମଲ୍ଲିକ ନିଜେ ସୂଚନା ଦେବା ସହ ଦୁଇଟି ଧାରୁଆ ଭୁଜାଲି, 1100 ଟଙ୍କା, ଦୁଇଟି ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ ସହ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଜବତ କରିବା ସହ ଆସାମୀ ମାନସ ରଞ୍ଜନ ବେହେରା, ଅଜୟ ପରିଡ଼ା, ସଞ୍ଜୟ ପରିଡ଼ାଙ୍କୁ ବିଭିନ୍ନ ସଙ୍ଗୀନ ଦଫାରେ କୋର୍ଟ ଚାଲାଣ କରିଛନ୍ତି। ଏମାନେ ମାର୍ଶାଘାଇ ଥାନା ଅଞ୍ଚଳ ବଡ଼ପାଳ ଗ୍ରାମର ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଏହିଭଳି ଅପରାଧୀଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଆସାମୀମାନଙ୍କୁ କାବୁ କରିଥିବା ଥାନା ଅଧିକାରୀ କାଳନ୍ଦୀ ବେହେରାଙ୍କୁ ସାଧାରଣରେ ପ୍ରଶଂସା କରାଯାଉଛି।
ସାର୍, ଟିକେ ପରିଚୟ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମୁଁ ଡିଏସ୍ପି ହେଡ଼କ୍ୱାର୍ଟର କେନ୍ଦ୍ରାପଡ଼ା। ଗତକାଲି ରାତି 10ଟା 30 ସୁଦ୍ଧା ଜଣେ ଡ୍ରାଇଭର ଆସି ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଡ଼ି ଖରାପ ଥିଲା ଏବଂ ସେ ମଙ୍ଗଳା ଛକରେ ଗାଡ଼ି ଅଟକେଇକି ଗାଡ଼ିଟାକୁ ସଜାଡ଼ୁଥିଲେ। ଏହି ସମୟରେ ଚାରିଜଣ ବ୍ୟକ୍ତି ଦୁଇଟା ମୋଟର ସାଇକେଲରେ ଆସି ସେ ଡ୍ରାଇଭରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ତାଙ୍କଠାରୁ 1600 ଟଙ୍କା, ଗାଡ଼ିର କାଗଜପତ୍ର ଏବଂ ଗୋଟେ ଡିଏଲ୍, ଡ୍ରାଇଭର ଡିଏଲ୍ ନେଇ ପଳେଇଥିଲେ। ଏହି ରିପୋର୍ଟ ପାଇଲା ପରେ ଆଇଆଇସି ମାର୍ଶାଘାଇ ଥାନା ନିଜେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିଥିଲେ। ତଦନ୍ତ କଲା ପରେ ବିଭିନ୍ନ ଜାଗା ରେଡ୍ କରିକି ତିନି ଜଣ ଆସାମୀକି ଗିରଫ କରିଥିଲେ। ଗିରଫ କଲା ପରେ ତାଙ୍କଠାରୁ 1100 ଟଙ୍କା, ଦୁଇଟି ଭୁଜାଲି ଆଉ ମୋବାଇଲ ଫୋନ୍, ଡ୍ରାଇଭରର ଡିଏଲ୍ ଯେ ଚୋରି ହେଇଥିଲା ତାକୁ ମଧ୍ୟ ସିଜ୍ କରିଛନ୍ତି, ଉଦ୍ଧାର କରିଛନ୍ତି। ଆଉ ଜଣେ ଆସାମୀ ଯିଏ ସମ୍ପୃକ୍ତ ଥିବା ଚାରିଜଣ ଆସାମୀ, ଆଉ ଜଣେ ଆସାମୀ ଯିଏ ଫେରାର ଅଛି, ତାକୁ ମଧ୍ୟ ଗିରଫ କରିବା ପାଇଁ ଆଇଆଇସି ବିଭିନ୍ନ ଜାଗା ରେଡ୍ କରିଛନ୍ତି, ସେଟା କରାଯିବ। ଆର 2 ଦିନ ପୂର୍ବରୁ ମଧ୍ୟ ଯଦୁପୁର ଗଡ଼ାରେ ଏଇଭଳି ଗୋଟେ ଘଟଣା ହେଇଥିଲା। ସେଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀକୁ ମଧ୍ୟ ଗିରଫ କରାଯାଇଛି। ଆଇଆଇସି ଗିରଫ କରିଛନ୍ତି ତାଙ୍କ ଟିମ୍ ସହିତ। ଏଇ ଯେଉଁ ରୋଡ଼ ରବରି ହେଉଛି, ଏଥିପାଇଁ ଆମର ଯେ ନୂଆ ଏସ୍ପି ଜଏନ୍ କରିଛନ୍ତି ଜିଲ୍ଲାରେ, ରୋଡ଼ ରବରି ନ ହେବା ପାଇଁ ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଛି। ରୋଡ଼ ରବରି ଯେତେବେଳେ ହେଉଛି, ତା ଦେହରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ ତାଙ୍କ ନିର୍ଦ୍ଦେଶରେ।
ମାର୍ଶାଘାଇ ପୋଲିସକୁ ମିଳିଲା ବଡ଼ ସଫଳତା। ଗୋଟେ ପରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହେଉଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ବେହେରା। ସେ ତେଲ ଚୋରି ହୁଅନ୍ତୁ କିମ୍ବା ଟଙ୍କା ଚୋରି ହୁଅନ୍ତୁ, ମୋବାଇଲ ଚୋର ହୁଅନ୍ତୁ କି କୌଣସି ଗାଡ଼ି ବାଲାଙ୍କ ଡ୍ରାଇଭରଙ୍କୁ ଲୁଟେରା ହୁଅନ୍ତୁ, ସମସ୍ତ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହେଉଛନ୍ତି ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା। ଆଜି ଏକ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ଡ୍ରାଇଭରମାନଙ୍କ ପାଖରୁ ଲୁଟୁଥିବା ଦୁର୍ବୃତ୍ତ ତିନି ଜଣଙ୍କୁ ଗିରଫ କରିଛନ୍ତି ମାର୍ଶାଘାଇ ଥାନା ଅଧିକାରୀ। ତିନି ଜଣଙ୍କ ଦୁର୍ବୃତ୍ତଙ୍କ ଉପରେ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ସାଧାରଣ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, AP news.